ଗାଇଜ୍, ଜୟ ଜଗନ୍ନାଥ। ଗାଇଜ୍, ପୁଣି ତାର ସୁନ୍ଦର ନା ବ୍ଲଗ୍ ଏଠି। ଆପଣ ମୋ ନାଁ ଅଲରେଡ଼ି ଜାଣିଛନ୍ତି, ମୁଁ ଆଉ ନେକ୍ସଟ ଟାଇମ୍ ମୋ ନାଁ ୟୁଜ୍ କରିବିନି ହେଲା। ତ ଆଜି ନନା ବନୁଛନ୍ତି ଆମର ଚିକେନ୍। ନନାଙ୍କର ଏବେ ବାହାରି ଯାଇଛି କନା। ନନା, କିଛି କହିବେ ଚିକେନ୍ ବିଷୟରେ କିଛି ଏଠି? ହେଁ।
କଞ୍ଚା ଲଙ୍କା।
ପଡ଼ିଛି ସାର୍। ତାଙ୍କ ସ୍ପେଶାଲ ଚିକେନ୍ ଆଜି ବନାଉଛନ୍ତି ନନା। ନନା, କିଛି ନନାଙ୍କ ଦୁଃଖ ଦେହ ଚେହେରା ଦେଖିକି ଆଜି ଆମ ମନ ପୁରା ଉତ୍କଣ୍ଠ ହେଇଯାଇଛି। ନନା, କିଛି କୁହ କିଛି। ନନାଙ୍କ ଚେହେରା, ନନା ଟେନସନ୍ ପ୍ରବଳ ପୁରା। ତ ନନା, କ'ଣ କ'ଣ ପକେଇଛ ମସଲା ଏଠି?
ପିଆଜ ପଡ଼ିଛି, ପିଆଜ ଏବେ କଷା ଚାଲିଛି। ତାପରେ ଅଦା ରସୁଣ ପଡ଼ିବ। ତାପରେ ମସଲା ପଡ଼ିକି ଚାଲିବ ଆଉ, ହବ ଆଉ।
ଚାଲିବ ଆଉ, ବେଶୀ ଚାଲିବ ପୁରା।
ହଁ, ବେଷ୍ଟ ଚିକେନ୍ ଆଜି ହବ। ଏଇଟା କ'ଣ କଲେ? ଏଇଟା ଆଜି ଚିକେନ୍ ରନ୍ଧା ହବ।
ନନା ଆକ୍ଚୁଆଲି ଭୁଲି ଯାଉଛି, ମୋତେ କହୁଛି ମୋତେ କହ ଟିକେ। ମୁଁ ରୋଷେଇ ନୁହେଁ, ଆଜି ନୁନି ରୋଷେଇ। ନନା, ତୁମେ ରୋଷେଇ ଆଜି ତ ମୁଁ ତୁମକୁ ପଚାରିବି ଆଜି, ତୁମକୁ ଏତେ କ୍ୱେଶ୍ଚନ୍ ଆଜି ଜନତା ତୁମକୁ ଦେଖିବ ଆଜି। ତୁମେ ଆଜି କ'ଣ କରୁଛ? ତୁମେ କେମିତି ରୋଷେଇ, ତୁମ ରୋଷେଇ କେମିତି ଲୋକ ଦେଖିବେ ଆଜି ଏଠି ହେଲା। ଆଜି ଲାଷ୍ଟ ପର୍ଯ୍ୟନ୍ତ ମୁଁ ତୁମ ଭିଡ଼ିଓ ଦେଖି ବନେଇ ପାରିବି, ଠିକ୍ ଅଛି? ତ ମୁଁ ପିଆଜ ବନାଅ, ମୁଁ ଆସିଯାଉ ଟିକେ ସମୟ ପରେ ନା, ଠିକ୍ ଅଛି? ଆଉ ଏପଟେ ତୁମ ଚିକେନ୍ ଫିକେନ୍ କ'ଣ କରୁଛ? ହଳଦୀ ଫଳଦୀ ପକେଇ ରେଡ଼ି କରିଦେଇଛ ନା? ବାସ୍, ବଢ଼ିଆ ଅଛି। ନନା, ଆମେ ଆସୁଛୁ ହେଲା। ଏ ଦେଖ ନନାଙ୍କ ଚେହେରା, ଆମେ ଆଉଥରେ ଆସିବୁ ପୁଣି। ଆପଣ ଦେଖୁଥିବ।
ପୁରା ଧଳା ଧଳା ଦେଖାଯାଉଛି।
ମସଲା ପଡ଼ିନି କିଛି।
ପେଷ୍ଟ ପଡ଼ିନି?
କିଛି ପଡ଼ିନି, ଖାଲି ତେଲରେ ଖାଲି ଇଏ ଦେଖାଯାଉଛି।
ତେଲରେ ବିନା ମସଲାରେ? ରିଏଲି ନନା?
ଆଉ।
ଭାଇ ସାହେବ, ମସଲା ପକେଇବନି କି?
ପଡ଼ିବ ଏଇନୁ।
ପଡ଼ିବ?
ପଡ଼ିବ।
ତ ଆପଣମାନେ ଦେଖିପାରୁଥିବେ, ପିଆଜ ପଡ଼ିଲା ପରେ ସେ ଡାଇରେକ୍ଟ ମସଲା ପକେଇଛନ୍ତି ପିଆଜ ପଡ଼ିଲା ପରେ। ଆଉ ସେପଟେ ମସଲା ଏପଟେ ରେଡ଼ି ହେଇକି ଅଛନ୍ତି ମସଲା ଭାଇନା। ଏଟା ଟିକେ ହେଲା ପରେ ନା କେତେବେଳେ ପକେଇବ ମସଲାଟା?
ଏଇ ପାଣି ମରି ସାରିଲା ପରେ।
କି ପାଣି ମସଲା ପଡ଼ିବ?
ଚିକେନ ପାଣି ମରି ସାରିଲା ପରେ। ତାପରେ ମସଲା ପଡ଼ିବ।
କ'ଣ ପାଇଁ ଏମିତି ହୁଏ ଏଟା?
ସେଟା ଟେଷ୍ଟ ଅଲଗା ଆସିବ, ପ୍ଲସ୍ ଆଇଁଷର ବାସ୍ନା ରହିବ।
କ'ଣ ଟେଷ୍ଟ ଅଲଗା ଥାଏ ନା କ'ଣ ଏଥିରେ? ଓହୋ ନନା, ଆକ୍ଚୁଆଲିରେ କହିବାକୁ ଗଲେ ନନା ବହୁତ ବଢ଼ିଆ ରୋଷେଇଆ ହେଲା। ମୁଁ ଆକ୍ଚୁଆଲି ରୋଷେଇଆ, ବଟ୍ ନନା ମୋଠୁ ବହୁତ ବଢ଼ିଆ ରୋଷେଇଆ ବୋଲି ଭାବୁଛନ୍ତି ନୁହେଁ। ସିଏ ହେଲେ ପୁରୁଣା ଆମର ରୋଷେଇଆ। ଇଏ 1972 ମସିହା ରୋଷେଇଆ ନନା ରୋଷେଇ କରୁଛନ୍ତି। ଏଟା ଆଳୁ ନା ଏଟା ଖମ୍ବ ଆଳୁ ଏତେ ବଡ଼ କରୁଛନ୍ତି ନା?
ତାଙ୍କର ବଡ଼ ଆଳୁ ନହେଲେ ତାଙ୍କୁ ସୁଟ୍ କରେନି।
ନା, ତମ ଘର କୋଉଟା?
ଆମ ଘର ଢେଙ୍କାନାଳ।
ଢେଙ୍କାନାଳ ପ୍ରସିଦ୍ଧ ରୋଷେଇଟା।
ଢେଙ୍କାନାଳିଆ ସ୍ପେଶିଆଲ ଚିକେନ ରେସିପି ହେଲା। ଏଇ ଭିଡ଼ିଓର ନାଁ ବନିବ।
ନାଇଁ ଭାଇ, ମୋ ଘର ବଡ଼ମ୍ବା।
ନାଇଁ, ଟୋଟାଲି ପଡ଼ିବ ଢେଙ୍କାନାଳିଆ, ଢେଙ୍କାନାଳ ଷ୍ଟାଇଲରେ ଚିକେନ ରେସିପି ହେଲା। ଏଇଟା ପକେଇବି ନନା, ରିଆଲି କହୁଛି ହେଲା। ଢେଙ୍କାନାଳ ମାନେ ଯେଉଁମାନେ ଅଛନ୍ତି କମେଣ୍ଟ କରନ୍ତୁ, ଆପଣମାନେ ଏଇଭଳିଆ ରୋଷେଇ ହେଉଛି କି ଢେଙ୍କାନାଳ ଏମିତି ଅଛି ହେଲା? ଆପଣ ମୋତେ କମେଣ୍ଟ କରନ୍ତୁ, କୁହନ୍ତୁ ଆପଣ ଏଭଳିଆ ରୋଷେଇ ହେଉଛି। ଯଦି ରୋଷେଇ ହେଉଛି ଆପଣ ନିଶ୍ଚୟ ନେବେ ନା। ଆପଣ କୋଶ୍ଚିନ୍ ମୋତେ କୁହନ୍ତୁ। ସକ୍ ହେଇଗଲେ।
ଇଏ ହେଉଛନ୍ତି ଇଏ ଡିପ୍ଲୋମେଟ୍ରି।
ଡିପ୍ଲୋମେଟ୍ରି ମ୍ୟାନେଜର।
क्यों हिला डाला ना?
ତ ନନାଙ୍କର ଏଇଟା ଲାଗିଛି ମୋ କ'ଣଟା?
କ'ଣ ଲାଗିଛି?
ଇଏ ପର ଲାଗିଛି ନା କ'ଣ ଏଇଟା?
କୋଉଠି?
ଛାଡ଼, ଲାଗିନି।
ନାଇଁ, ତାର ଇଏଟା ମ୍ୟାଗ୍ନେଟ।
ମ୍ୟାଗ୍ନେଟ।
ଆମର ଯୋଉଟା ଗୋଡ଼ ଲାଗେ, ଯୋଉଟା ଥାଏ କଣ?
ଏ ଯୋଉ ଇଏଟା ସଞ୍ଚି ସଞ୍ଚିଟା ସଞ୍ଚି।
ମ୍ୟାଗ୍ନେଟ ଲାଗିଛି ଆଉ।
କଣ ଏଇଟା ଗୋଡ଼ରେ କଣଟା ଅପରେସନ ହେଲେ କଣଟା ଲାଗେ ଯେ ଲିଗାମେଣ୍ଟ।
ଲିଗାମେଣ୍ଟ ବାହାରେ ମାନେ ଗୋଟେ ଲିଗାମେଣ୍ଟ।
ଆରେ ମସଲା।
ଲାଇନ୍ ଅଛି ନା?
ପାଣିର ମଧ୍ୟ।
ପାଣି ଟିକେ ମଜା।
ଆରେ ମସଲା ଦେଲଣି କି?
ମସଲା ଦେଇନାହାନ୍ତି।
ମୁଁ ରଖିଛନ୍ତି।
ହଁ, ପକାଅ।
ଏଟା ଦଉକି ଦେଲ ଭାଇ।
ବିଶ୍ୱଜିତ ଭାଇ।
Industrial chicken.
ଏଇଠି।
That is called industrial chicken. ଭଲରେ କଷ।
ଯେପର୍ଯ୍ୟନ୍ତ ପାଣି ନ କ'ଣ ପଶିଲା ପଳେଇଲା ମଝିରେ ମ।
ପକା।
ଓ ଭାଇ, ଇଏ ଢେଙ୍କାନାଳ ରୋଷେଇ ପୁରା ଆଉ ନା ପୁରା ଢେଙ୍କାନାଳ ଚିକେନ ରେସିପି ନା କ'ଣ ପୁରା? ପାଣି ଟିକେ ଟିକେ ନନା ନନା ବାରିଆ ତୁମର କନ୍ନା। ନନାଙ୍କର ବାହାରିଛି କନ୍ନା। ତୁମେ ତରବରିଆ ଆରାମସେ କର। ଦେଖ ଭାଇ, ଏ ଢେଙ୍କାନାଳ ଚିକେନ ରେସିପି ଦେଖ, ନନା ବନୁଛନ୍ତି ଆଜି। ତାପରେ ଆପଣ କମେଣ୍ଟ କରନ୍ତୁ ମୁଁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବନେଇବି। ଘାଣ୍ଟ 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 ଭैया।
ଇଏ ଜିନିଷ
ଘାଣ୍ଟ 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 ଘାଣ୍ଟ। ଦେଖ କଳା ଫୁଟୁଛି ଆମର।
ତେଲ ଠକଟା ପୁରା ଏଠି ଡାଲି ଅଛି ନନା, ଘାଣ୍ଟ ତାକୁ।
ଆସିଲା ଗ୍ୟାସ୍ କିନ୍ତୁ ଏଠି ଭାଇ ମୋର ଆଣିବାର ଅଛି। ଏଟା ବୁଝୁଛନ୍ତି କି
ନନା ଜଣା ପଡୁଛି ବଢ଼ିଆ ଟେଷ୍ଟି ବନେଇବ ଆଜି ମ। ଭାଇ ଦେଖୁଛ, ନନା ପୁରା ଘାଣ୍ଟୁଛନ୍ତି। ଓହୋ।
ମୁହଁରେ କଣ ଚୁଟା ଦେଇଛ ମ?
ଚିଙ୍ଗୁଡ଼ି ମଟନ ହେଇଥାଏ ନା, ପାଣି ମରିଯାଇଛି ନା।
13 ତାରିଖ ଦିନ ନବୁ।
ବାସ୍।
ଅଟା ନେଇଯିବୁ।
ଆଳୁ ସିଝିନି ବୋଲି।
ଆଳୁ ସବୁ ପେଟିଆ।
ସିଝିଛି। ଗ୍ୟାସ୍ ପୁରା ଲୋ ଦେଇଛି ପୁରା।
ଡାଲି ବନା, ଡାଲି ବନା।
କେତେ କୁଆଡ଼େ ବନେଇବି ଗୋଟେ କାମ।
ଏଟା ଧର, ତମେ ତ ସିଷ୍ଟମ ଟିକେ ବନାଅ।
କାହିଁ କରୁନ?
ଘର ଢେଙ୍କାନାଳ ରୋଷେଇ ତୁମେ କରୁଛ, ଆମେ କ'ଣ କରିବୁ ଏଠି?
ଇଏ ଲୁଣ ପକେଇଛ?
ତୁମେ ମୋତେ କାଟିବାକୁ ପଡ଼ିବ ନା। ତୁମେ ଢେଙ୍କାନାଳ ରୋଷେଇ କରୁଛ, ମୋତେ ପୁଣି ରୋଷେଇ କରିବାକୁ କହୁଛ ଏଠି। କ'ଣ ନନା ତ ଭାରି ତମେ କନା ଆଉ ଇଏ।
ଆଳୁ ଦେ, ଏଇ ଆଳୁ ଦିଅ।
ଚାମଚ ବାହାର କରିଦିଅ।
ଆରେ ଆଳୁ ଦିଅ।
ରୁହ, ହଁ, ଏଇ ତ ବ୍ୟସ୍ତ ହେଲା।
କ'ଣ ବ୍ୟସ୍ତ କ'ଣ? ଆଉ ଜଲ୍ଦି କାମ କଥା ନା।
ଦିଟା ଆଳୁ ହେଇଯିବ।
ଦି ଆଳୁ କରିବି ପରା।
ପୁରା ହେଭି ଦେଖୁଛ, ହେଭି ରହିବ। ତ ଗାଇଜ, ଆଙ୍କ ରୋଷେଇ ଏତିକି, ଆଉ କେତେ ସମୟ ଚାଲିବ? ନନାଙ୍କର ଆଜି ଭାରି ଆଜି କନା ଏତେ ସମୟ ସେ କରିବନି। ନନା ଏତେ ଦିନ ରୋଷେଇ କରନ୍ତି, ଆଜି ରୋଷେଇ କରୁଛନ୍ତି।
ଆଜି ମୁଁ ତ କରିବିନି।
ନନା ଆଜି କମ୍ବିଆ କରିଛନ୍ତି। ନନାଙ୍କର କମ୍ବିଆ କିଛି ଆଜି ରୋଷେଇର। ଆରେ ରେ, ତଳେ ତଳେ।
ତୋ ସାଙ୍ଗଟା କିଟା ପଳେଇଗଲା ଜଲ୍ଦି।
ହଁ, ସେ ପଳେଇ ସେ ରୁମ୍। ଗାଇଜ, ଆଜି ନନା ବଞ୍ଚନ୍ତି ପୁରା ଢେଙ୍କାନାଳ ଷ୍ଟାଇଲରେ ପୁରା ରୋଷେଇ ହେଇଛି, ଚିକେନ ବନଉଛନ୍ତି। ତାଙ୍କ ରେସିପି ଆପଣମାନେ ଦେଖିକି ଥରେ ଟ୍ରାଏ ବି କରିବେ, ମଷ୍ଟ ଟ୍ରାଏ କରିବେ। ଆପଣ ଥରେ କମେଣ୍ଟ କରନ୍ତୁ ନେକ୍ସଟ କେଉଁ ଡିଷ୍ଟ୍ରିକ୍ଟର ଚିକେନଟା ବନାଯିବ ହେଲା, ତ ସେଇ ଅନୁସାରେ ଆମେ ବନାଯିବ ଏଠି। ତ ନନାଙ୍କ ସ୍ପେଶାଲ ଦ୍ୱାରା ଆପଣ ଦେଖିପାରୁଥିବେ ଏଠି ସେ ନନା ପାଣି ଫାଣି ହେଲା, ତେଲ ବହୁତ ଥିଲା ଏଠି, ବହୁତ ବଢ଼ିଆ ଭାବେ କରୁଛନ୍ତି ଏଠି। ନନା, ହେଇଗଲା ତମର ରୋଷେଇ ନା କ'ଣ? ଭାଇ ସାହେବ, ନନାଙ୍କ ଟେଷ୍ଟ ହେଇଗଲା ଫାଇନାଲ। ଆଉ ନନାଙ୍କ ରେଡ଼ି। ଆପଣ ନନା ରେସିପି ବଢ଼ିଆ ହେଇଛି। ରେସିପି ଥରେ ନନା ଥରେ କହିଦେଲେ ଟିକେ।
ଠିକ ଅଛି।
ରେସିପିଟା କେମିତି କ'ଣ ତମ ଢେଙ୍କାନାଳ ଏ କ'ଣ?
କିଏ? ନା, ହେଲ୍ପର ଏଠି କାହାକୁ କୁହାହବ?
ନନା, ରେସିପିଟା କହିଦିଅ କେମିତି କ'ଣ ଟିକେ। ତ ଗାଇଜ୍ କହିଦିଅ।
Like, comment,
share, subscribe.
Okay.
Thank you.
Like.
Like. Jay Jagannath.
Jay Jagannath.
Jay Jagannath.
Jay Jagannath. Jay Shriram.
Jay Shriram.